ମୁଁ ବାହା ହେବା ସ୍ୱପ୍ନ କେବେ ଦେଖିନଥିଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ।
ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରାନୀ ପଣ୍ଡା।
ସାଙ୍ଗମାନେ, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବେ ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ସାଙ୍ଗମାନେ, କିଛି ବଡ଼ ଅଭିଯୋଗ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ଅଛନ୍ତି ରାନୀ ପଣ୍ଡା। ଏବେ ଚାଲନ୍ତୁ ସେଇ ଚର୍ଚ୍ଚାର ବିଷୟ ଜାଣିବା।
ଭାବରେ ମୋ ପ୍ରେମିକ ବନ୍ଧୁଙ୍କ ନାଁରେ ମୁଁ ଆଜି ଏଫଆଇଆର
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ରାନୀ ପଣ୍ଡା ଏବେ ପ୍ରେମରେ ଧୋକା ଖାଇବା ପରେ ଥାନାରେ ଆଣିଛନ୍ତି ଏକ ବଡ଼ ଅଭିଯୋଗ, ଯାହା ସୋସିଆଲ ମିଡିଆରେ ଏବେ ହାଇଲାଇଟ୍ ହେଇ ବୁଲୁଛି।
ଦେଇଛି। ଆପଣମାନେ ସମସ୍ତେ କିଛି ମାତ୍ରାରେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଜାଣିଥିବେ। ମୁଁ ଆଗରୁ ତା ବିଷୟରେ ବହୁତ ଥର ବି କହିଛି।
ସାଙ୍ଗମାନେ, ଆପଣମାନେ ନିଜେ କୁହନ୍ତୁ, ଜଣକୁ ଭଲ ପାଇବା, ତାକୁ ଭୁଲିଯିବା ଆପଣମାନଙ୍କ ପକ୍ଷରେ କେତେ ଦୂର ସମ୍ଭବ? ଓ ଆପଣମାନେ ଏହି ଅଭିଯୋଗକୁ ନେଇକି କାହାକୁ ସପୋର୍ଟ କରୁଛନ୍ତି, ରାନୀ ପଣ୍ଡାକୁ ନା ବିକ୍ରମକୁ?
ଆଜ୍ଞା, ବହୁତ ସମ୍ପର୍କ ପରେ ଆଜ୍ଞା ସେ ମୋତେ ପୁରା ମେଣ୍ଟାଲି, ଫିଜିକାଲି ବହୁତ ପ୍ରକାର ଟର୍ଚର।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ରାନୀ ପଣ୍ଡାକୁ ବିକ୍ରମ ଭଲ ପାଇବା ସହ ବହୁତ ଶାରୀରିକ ନିର୍ଯାତନା ମଧ୍ୟ ଦେଇଛନ୍ତି, ଆଉ ତାଙ୍କ ସାଙ୍ଗମାନଙ୍କ ସହ ମିଶି ବହୁତ ଟର୍ଚର କରିଛନ୍ତି, ଯାହାକୁ ନେଇ ରାନୀ ପଣ୍ଡା ଏବେ ଥାନାରେ ଅଭିଯୋଗ କରିଛନ୍ତି।
ऐसे में बड़ा सख्त लौंडा हूं।
ଡିସିପି ଯିବି, କୋର୍ଟ ଯିବି, ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ଆଜ୍ଞା, ମୋତେ ନ୍ୟାୟ ମିଳିବା ଦରକାର। ତେଣୁ ମୋତେ ସେତିକି କଷ୍ଟ, ସେତିକି ବାଧିଛି ବୋଲି ଆଜ୍ଞା ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚ
ମାନେ ଆମେ ଅପେକ୍ଷା କରିଛୁ ଧର୍ମ ଅଧର୍ମ ଲଢ଼େଇରେ କାହାର ଜୟ ହେଉଛି ଜାଣିବା ପାଇଁ। ଆପଣମାନେ ତ ଜାଣିଥିବେ, ରାନୀ ପଣ୍ଡା ନିଜ ପେଟ ପୋଷିବା ସହିତ ଯାତ୍ରାରେ ଅଭିନୟ କରି ଦୁଃଖୀ ରଙ୍କିମାନଙ୍କର ଦୁଃଖ ବୁଝନ୍ତି। ସାଙ୍ଗମାନେ, ଆମେ ଜନ୍ମରୁ ଶିଖି ଆସିଛେ, ଆମ ନିଜ ହକ୍ ପାଇଁ ଆମେ ନିଜେ ଲଢ଼େଇ କରିବା। ଯିଏ ନିଜ ପେଟ ମାରି ଆମ ପେଟ ପୋଷୁଛି, ଆମେ ତାକୁ ହିଁ ସପୋର୍ଟ କରିବା।
ଇମୋସନାଲ ଟର୍ଚର, ହାରାସମେଣ୍ଟ କରି ମୋତେ ପୁରା ବର୍ବାଦ କରିଛି ଆଜ୍ଞା। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ମହିଳା ଥାନା ଆସିଛି, ମହିଳା କମିଶନର ବି ଯିବି ମୁଁ। ସବୁ ଗଣମାଧ୍ୟମ ମୋତେ ସାଥ ସପୋର୍ଟ କରନ୍ତୁ, ଓଡ଼ିଶାବାସୀ ମୋତେ ସାଥ ଦିଅନ୍ତୁ, କାରଣ ମୁଁ ମିଛରେ କାହାକୁ ବଦନାମ କରିବା ପିଲା ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ ମୁଁ କେଉଁ ଭଳିଆ ମଣିଷ।
नहीं, पहले क्या बोला? चल